ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ବୈଦିକ ଗଣିତ ବହିର ପ୍ରଶ୍ନମାଳା 4 କରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆସ ତାହେଲେ ଦେଖିବା। ପ୍ରଥମ ପ୍ରଶ୍ନ, 43 ହରଣ 9। 43 ହରଣ 9କୁ ଆମେ ନିଖିଳଂ ସୂତ୍ର ସାହାଯ୍ୟରେ ହରଣ କ୍ରିୟା କରିବା। ତାହେଲେ ପ୍ରଥମେ ଲେଖିବା 43, ହରଣ ଚିହ୍ନ ଏମିତି ଗୋଟେ ଦବା, ତାପରେ ଲେଖିବା 9। ଏଇ 9 ଭାଜକ, 9 ହେଉଛି ଏଠାରେ ଭାଜକ। ଭାଜକର ଆଧାର କେତେ? 10 ଆଧାର। ତାହେଲେ 10 ଠାରୁ ଭାଜକ କେତେ କମ ଅଛି? 1 କମ ଅଛି। ତାହେଲେ ତା ତଳେ ଆମେ 1 ଲେଖିବା। 1 ହେଉଛି ବିଚଳନ। ତାପରେ 10ରେ କେତେ ଶୂନ ଥାଏ? ଗୋଟେ ଶୂନ ଥାଏ। ତାହେଲେ ଆମେ ଗୋଟିଏ ସଂଖ୍ୟା ଏକକ ଘରୁ ଛାଡ଼ିକି ଛୋଟ ଛୋଟ ରେଖାଗାର ଦବା। ତାପରେ ଆମେ ଗୁଣନ କରିବା। ଏ ଯୋଉ ତଳେ ଲେଖିଲେ ବିଚଳନ 1 ଆଉ ଭାଜ୍ୟର ପ୍ରଥମ ଅଙ୍କ, ମାନେ ବାମ ପଟୁ ଯିଏ ପ୍ରଥମ ଅଙ୍କ ତା ସହିତ ଗୁଣନ କରିବା। ତାହେଲେ 1 4 4, 4କୁ ଆମେ ଯାହା ସହିତ 4 ସହିତ ଗୁଣନ କରୁଛେ, 4ର ଡାହାଣ ପଡ଼ୋଶୀ ତଳେ ଲେଖିବା 1 4 4। ଏବେ ଆମେ ଆଉ ଗୁଣନ କରିବା ନାହିଁ। ଏବେ ଆମେ ରେଖା ଗାରର ଡାହାଣ ସାଇଡକୁ ଆସିଛେ। ତାହେଲେ ଆମେ କଣ କରିବା? ଏଟାକୁ ଯୋଗ କରିକି ବାହାର କରିବା। 4 3 7, ଆଉ ଏପଟେ 4କୁ 4 ଓହ୍ଲେଇବା। ଏହାର ଭାଗଫଳ ହେଲା, ଭାଗଫଳ ସମାନ 4 ଓ ଭାଗଶେଷ ସମାନ 7। ଏବେ ଆମେ 2 ନମ୍ବର ଦେଖିବା, 50 ହରଣ 9। 50 ହରଣ 9। 9 ହେଉଛି ଏଠାରେ ଭାଜକ। ତାହେଲେ ଭାଜକର ଆଧାର କେତେ? 10। 10ରୁ ଭାଜକ 1 କମ ଅଛି ବା 9ରେ 1 ଯୋଗ କଲେ ଭାଜକ ସହିତ ସମାନ ହେବ। ତାହେଲେ ଆମେ 1 ଲେଖିବା ଆଉ ଗୋଟିଏ ଅଙ୍କ ଡାହାଣ ସାଇଡରୁ ଛାଡ଼ିକି ବା ଏକକ ଅଙ୍କକୁ ଛାଡ଼ିକି ଆମେ ଏମିତି ରେଖା ଗାର ଦବା। ଏବେ ଆମେ ଗୁଣନ କରିବା 1କୁ 5 ସହିତ, 1 5 5। ଏବେ ଆମେ ଯୋଗ କରିବା, 5 ଆଉ 0 ମିଶିଲେ 5, ଏଇ 5କୁ 5 ଓହ୍ଲେଇ ଆସିଲା। ଏଠାରେ ଭାଗଫଳ କେତେ ହେଲା? ଭାଗଫଳ ସମାନ 5 ଏଇଟା, ଆଉ ଭାଗଶେଷ ସମାନ 5 ଏପଟଟା। ଏବେ ଦେଖିବା 3 ନମ୍ବର, 34 ହରଣ 9। 9 ହେଲା ଏଠାରେ ଭାଜକ। ତାହେଲେ ଭାଜକର ଆଧାର କେତେ? 10। 10 ଠାରୁ 9 1 କମ ଅଛି। ତାହେଲେ ଆମେ ଏଠି ଲେଖିବା 1। ଏବେ ଆମେ କଣ କରିବା? ଆଧାରରେ ଯେହେତୁ ଗୋଟିଏ ଶୂନ ଅଛି, ଆମେ ଏକକ ସାଇଡରୁ ଗୋଟିଏ ଅଙ୍କକୁ ଛାଡ଼ିକି ଏମିତି ରେଖାଗାର ଦବା। ତାପରେ ଗୁଣନ କରିବା, 1 ଗୁଣନ 3, 1 3 ବା 3 କେ କେତେ? 3। ଏବେ ଆମେ ରେଖାଗାରର ଡାହାଣ ସାଇଡକୁ ଆସିଲେ, ଆଉ ଗୁଣନ କରିବାର ନାହିଁ। ଏବେ ଆମେ ଯୋଗ କରିବା, 4 3 7, 3କୁ 3 ଓହ୍ଲାଇଲା। ତାହେଲେ ଅତଏବ ଭାଗଫଳ ସମାନ 3 ଓ ଭାଗଶେଷ ସମାନ 7। 4 ନମ୍ବର ଦେଖିବା, 1323 ହରଣ 8। 1323 ହରଣ 8। 8 କେତେ ଆଧାର ନିକଟବର୍ତ୍ତୀ ସଂଖ୍ୟା? 10 ଆଧାର ନିକଟବର୍ତ୍ତୀ ସଂଖ୍ୟା। ତାହେଲେ 10 ଠାରୁ ଆଧାର କେତେ କମ ଅଛି? 2 କମ। ତାହେଲେ 2 ଲେଖିବା। 10ରେ ଯେହେତୁ ଗୋଟିଏ ଶୂନ ଅଛି, ଆମେ ଗୋଟିଏ ଅଙ୍କକୁ ଏକକ ଘରୁ ଛାଡ଼ିକି ପୁଣି ରେଖାଗାର ଦେଲେ। ତାପରେ ଆମେ ଗୁଣନ କରିବା, ଏଇ ଭାଜ୍ୟର ବାମ ସାଇଡରୁ ପ୍ରଥମ ଅଙ୍କ ସହିତ ଆମେ ଗୁଣନ କରିବା 2କୁ। 2 କେ 2 ହେଲା। ତାହେଲେ ଯାହା ସହିତ ଆମେ ଗୁଣନ କଲେ ଭାଜ୍ୟର 1 ସହିତ, 1ର ଡାହାଣ ପଡ଼ୋଶୀ ଅଙ୍କ ତଳେ ଲେଖିବା 2 କେ 2। ଏବେ ଆମେ 2କୁ 3 ସହିତ ଯୋଗ କରିବା। 2କୁ 3 ସହିତ ଯୋଗ କଲେ ହେଲା 5। 5 ଆଉ 2କୁ ଗୁଣନ କରିବା, 5 ଦୁଣେ 10, 10 ପାଇଲେ। ଏବେ 10 ଆଉ 2କୁ ଯୋଗ କରିବା, 10 2 କେତେ ହେଲା? 12। 12କୁ ଆମେ 2 ସହିତ ପୁଣି ଗୁଣନ କରିବା, 12 ଦୁଣେ 24। 24 ରେଖାଗାରର ଡାହାଣକୁ ଗଲା। ତାହେଲେ ଯୋଗ କରିବା, 4 3 7, 2କୁ 2। ଏବେ ବାମ ସାଇଡରେ ଯୋଗ କରିକି ଭାଗଫଳ ବାହାର କରିବା। 10 2 12, 12ରୁ 2, ଆଉ ହାତରେ ରହିଲା 1। 3 2 5, ହାତରେ ଅଛି 1, 6, 1କୁ 1 ଓହ୍ଲେଇଲା। ଏବେ ରହିଲା କେତେ? 27। 27 ହେଉଛି ଆମର 8 ଭାଜ୍ୟ ଠାରୁ ବଡ଼ ସଂଖ୍ୟା। ତାହେଲେ ଆମେ ତାକୁ ଆଉ ଥରେ ଭାଗ କରିବା।
ମଝିରେ ଏମିତି ରେଖାଗାର ଦବା, ଗୁଣନ କରିବା, 2 ଦୁଣେ 4। ଏବେ ଗାର ଦବା। ଗାର ଦେଇକି 7 ଆଉ 4 କେତେ ହେବ? 11। 7 4 ହେଲା 11। ଆଉ ଏପଟଟା ଆମେ ଯୋଗ କରିବା। ଏଇ ଯୋଉ 2 ଥିଲା, ଇଏ ଭାଗଫଳ ସହିତ ମିଶିଯିବ। ତାହେଲେ 2 2 ହେଲା 4, 6କୁ 6, 1କୁ 1। ଏବେ ଯେ 11 ବାହାରିଲା, 11 ପୁଣି 8ରୁ ବଡ଼ ସଂଖ୍ୟା, ତେଣୁ କ'ଣ କରିବା? 11କୁ ଆଉ ଥରେ ଆମେ ଭାଗ କରିବା ଏମିତି ରେଖାଗାର ଦେଇକି। ତାହେଲେ ଦେଖ, 2 1 2। ଏବେ ପୁଣି ଗାର ଦେଇକି ଯୋଗ କରିବା, 2 1 3। ଏଇ 1କୁ ପୁଣି 4 ସହିତ ମିଶାଇ ଦବା ବା 164 ସହିତ 1 ମିଶିଗଲେ ହେଇଗଲା 165। ଭାଗ ଶେଷ ହେଲା 3। ଅତଏବ ଭାଗଫଳ ସମାନ 165 ଓ ଭାଗଶେଷ ସମାନ 3। 5 ନମ୍ବର ଦେଖିବା, 14,006 ହରଣ 8। 14,000 ଲେଖିବା, ଟିକେ ଛାଡ଼ି ଛାଡ଼ି ଲେଖିବା, ହରଣ 8। ତାହେଲେ 8 ହଉଛି 10 ଆଧାର ବିଶିଷ୍ଟ, ଆଉ 10 ଠାରୁ ଏ ଭାଜକ ଆମର 2 କମ ଅଛି। ଏବେ ଆମେ କ'ଣ କରିବା ନା ଗୋଟେ ରେଖାଗାର ଦବା ଏକକ ଅଙ୍କକୁ ଡାହାଣ ସାଇଡକୁ ରଖିକି, କାହିଁକି ନା ଆଧାରରେ ଗୋଟିଏ ଶୂନ। ଏବେ ଗୁଣନ କରିବା, 2 1 2, 4 2 ହେଲା 6, 6 ଦୁଣେ 12। ଏଇ ଶୂନ ତଳେ ଲେଖିବା 12। 12 ଆଉ ଶୂନ ମିଶାଇବା କେତେ ହେଲା? ସେଇ 12। 12 ଦୁଣେ 24। ଏଇ ଶୂନ ତଳେ ଲେଖିବା 24। 24 ଆଉ ଶୂନ ମିଶାଇବା ସେଇ 24। 24 ଦୁଣେ ଗୁଣନ କରିବା 48। ଏବେ ଆମେ ଯୋଗ କରିବା, 6 ଆଉ 8 କେତେ ହେଲା? 14। 14ରୁ 4, ଆଉ ରହିଲା ହାତରେ 1, 4 1 5। ଏବେ ଏପଟେ ଯୋଗ କରିବା, 24 ଆଉ ଶୂନକୁ ମିଶାଇଲେ କେତେ ହେବ? ସେଇ 24ରୁ 4, ହାତରେ ରହିଲା 2, ଏଇ ଶୂନ ତଳେ ଅଛି 12। 12 2 14। 14ରୁ 4, ହାତରେ ପୁଣି ରହିଲା 1, 4 2 6 1 7, 1କୁ 1। ଏବେ କେତେ ବାହାରିଲା? 54। 54 ତ ବଡ଼ ଅଛି ଭାଜକ ଠାରୁ, ତାହେଲେ ଆମେ ତାକୁ ପୁଣି ଥରେ ଭାଗ କରିବା। ଦେଖ, 2 ପଞ୍ଚା 10 ହବ। 10 କଲା ପରେ ଆମେ କ'ଣ କରିବା? ଯୋଗ କରିବା, 10 4 14। 5କୁ ଏପଟେ ମିଶାଇବା ଭାଗଫଳ ସହିତ, 5 4 9, 4କୁ 4, 7କୁ 7, 1କୁ 1। ଏବେ 14 8ରୁ ବଡ଼ ଅଛି, ତେଣୁ 14କୁ ଆଉ ଥରେ ଭାଗ କରିବା। 2 କେ 2, 4 2 ହେଲା 6, ଏପଟେ 1 ମିଶିଗଲା, 9ରେ 1 ମିଶିଲେ 0, ହାତରେ ରହିଥିଲା 1, 4 ସହିତ ମିଶିଗଲା ହେଇଗଲା 5, 7କୁ 7, 1କୁ 1। ତାହେଲେ 6 ହେଲା ଆମର ଭାଜକ ଠାରୁ ସାନ। ଆମେ ଭାଗଶେଷ ଆଉ ଭାଗଫଳ ପାଇଗଲେ। ଭାଗଫଳ ସମାନ 1750 ଓ ଭାଗଶେଷ 6। ଏବେ 6 ନମ୍ବର ଦେଖିବା, 20,113 ହରଣ 8। 20,113 ହରଣ 8। 8 ମଧ୍ୟ ଆଧାର ଠାରୁ 2 କମ ଅଛି, ତାହେଲେ ଆମେ 2 ଲେଖିକି ଏକକ ଅଙ୍କକୁ ଡାହାଣକୁ ରଖିକି ରେଖାଗାର ଦେଲେ। ଏବେ ଆମେ ଗୁଣନ କରିବା, 2 ଦୁଣେ 4, 4 ଆଉ 0 ମିଶାଇବା 4 ହିଁ ହେବ। 4 ଦୁଣେ 8, ତାର ଡାହାଣ ପଡ଼ୋଶୀ ଅଙ୍କ ତଳେ ଲେଖିବା 1 ତଳେ, 8 1 ହେଇଗଲା 9, 9 ଦୁଣେ 18। 18 ତାର ଡାହାଣ ସାଇଡରେ ଆମେ ଲେଖିଲେ, 18 ଆଉ 1କୁ ମିଶାଇବା 19, 19କୁ 2 ସହିତ ଗୁଣନ କରିବା, 19 ଦୁଣେ 38। ଏବେ ଆମେ ରେଖାଗାରର ଡାହାଣ ସାଇଡକୁ ଆସିଲେ, ଯୋଗ କରିବା, 8 3 11, 11ରୁ 1, ହାତରେ ଅଛି 1, ତାକୁ 3 ସହିତ ମିଶାଇ ଦେବା, ହେଇଗଲା 4। 18 1 19, 19ରୁ 9, ହାତରେ ଅଛି 1, 1 8 9, ଆଉ ହାତରେ ଅଛି 1, 10, 10ରୁ 0, ପୁଣି ହାତରେ ରହିଲା 1, 4 1 5, 2କୁ 2। ଏବେ 41 ଭାଜକ ଠାରୁ ବଡ଼, ତେଣୁ ଆଉ ଥରେ ଭାଗ କରିବା, 2 6 8, ଗାର ଦେଇକି ଯୋଗ କରିବା, 8 1 9, ଆଉ 4କୁ ଆମେ ଭାଗଫଳ ସହିତ ମିଶାଇ ଦବା, 9 ଇଏ 4 ମିଶିଲେ କେତେ ହେବ? 13। 13ରୁ 3, ଆଉ ହାତରେ ଯୋଉ 1 ରଖିବା 0 ତଳେ ଲେଖିଦବା, ମାନେ ପୁରା 13 ହେଲା, ଆଉ 25କୁ 25 ଓହ୍ଲେଇ ଦବା।
ଏବେ ଯୋଉ 9 ସଂଖ୍ୟାଟା ଆମର ବାହାରିଲା, 9କୁ 9 ତ ପୁଣି ଭାଜକ ଠାରୁ ବଡ ଅଛି, ତାହେଲେ କେମିତି କରିବା? ଇଏ ଗୋଟିଏ ଅଙ୍କ, ତେଣୁକି ଭାଗ ହେଇପାରିବନି। ୟାର ଆମେ ଋଣାଙ୍କ ସଂଖ୍ୟାଟା କାଢିଦବା। ତାହେଲେ 9ର ମିତ୍ର ହଉଛି 1, 1 ଉପରେ ଗୋଟେ ରେଖା ଦବା, ବାମ ପଟେ 1 ଯୋଗ କରିବା। ତାହେଲେ 9 ସମାନ ହେଇଗଲା 1 ଋଣାଙ୍କ 1। ତାକୁ ଆମେ ଏବେ ଭାଗ କରିବା, 2 କେ 2। ଏବେ ଆମେ କଣ କରିବା ଦେଖ, 2 ଆଉ 1କୁ ମିଶାଇବା। ମିଶାଇବା ବେଳେ ଇଏ ହଉଛି ଋଣାଙ୍କ ସଂଖ୍ୟା, ଇଏ ଧନାଙ୍କ ସଂଖ୍ୟା। ତାହେଲେ ଆମେ କଣ କରିବା? ବିୟୋଗ କରିବା। 2ରୁ 1 ଗଲେ 1, ଆଉ ଏଇ ଯୋଉ 1 ଆମର ଭାଗଫଳ ବାହାରିଛି, ଇଏ ଭାଗଫଳ ସହିତ ମିଶିଯିବ। ମାନେ କେତେ ହେଲା? 2514, ଆଉ ଭାଗ ଶେଷଟା ହେଲା 1। ଅତଏବ ଇଏ ହେଲା, ଜାଗା ହବନି, ଏଠି ଲେଖିଦଉଛି, ଭାଗଫଳ 2514 ଆଉ ଭାଗ ଶେଷ 1।
ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.